Hello dear students, welcome to Education in All. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଧ 6। ଆମେ କାର୍ଯ୍ୟଫର୍ଦ୍ଧ 1ରୁ 5 ପର୍ଯ୍ୟନ୍ତ ଦେଖିଛୁ। ଆମେ ଆଲୋଚନା କରୁଛୁ ଉତ୍ଥାନ ଗଣିତ ଷଷ୍ଠ, ସପ୍ତମ ଓ ଅଷ୍ଟମ କାର୍ଯ୍ୟପୁସ୍ତିକାର। ତ ପିଲାମାନେ, କ'ଣ ଅଛି କାର୍ଯ୍ୟଫର୍ଦ୍ଧରେ 6 ଦେଖିବା। ଏଥିରେ ମୁଖ୍ୟ କଥା କହିଛି ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାକୁ ଚିହ୍ନିବାର ଅଛି ଏବଂ ବର୍ଗୀକରଣ କରିବାର ଅଛି। କ'ଣ ଅଛି ପଏଣ୍ଟଟା? ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାକୁ ଚିହ୍ନିବ ଓ ବର୍ଗୀକରଣ କରିବ। ଠିକ ଅଛି, ତାହେଲେ ଆମେ ଦେଖୁ ଏଠାରେ କ'ଣ ଦେଇଛି। 1 ନମ୍ବର ପ୍ରଶ୍ନରେ ଦେଇଛି ଚିତ୍ର ଗୁଡ଼ିକୁ ଯୋଡ଼ି ଯୋଡ଼ି କରି ଗୋଲ ବୁଲାଅ। କ'ଣ କହିଲା? ଚିତ୍ରକୁ ଯୋଡ଼ି କରିବା। ପିଲାମାନେ, ଆମର ଯେଉଁ ଯୋଡ଼ି କହିଲେ କ'ଣ, ଦୁଇଟାକୁ ଆମେ ଗୋଟେ ଗ୍ରୁପ ବୋଲିକି ଭାବିଥାଉ, ଏହାକୁ ଗୋଟିଏ ଯୋଡ଼ି କହିଥାଉ। ଆମର ଗୋଟିଏ ଯୋଡ଼ି ଚପଲ ଥାଏ, ଆଉ କ'ଣ ଥାଏ? ଗୋଟିଏ ଯୋଡ଼ି ଚଷମାର ଯେଉଁ ଦୁଇଟା ଆମର ରହିଥାଏ ଲେନ୍ସ, ସେଇଟା ହେଉଛି ଗୋଟିଏ ଯୋଡ଼ି। ଗୋଟିଏ ଯୋଡ଼ି ଆଖି ଆମେ କହିପାରିବା, ଗୋଟିଏ ଯୋଡ଼ି କାନ କହିପାରିବା। ତ ଗୋଟିଏ ଯୋଡ଼ି ଯୋଡ଼ି ବୁଝିହେଲା। ତ ଠିକ୍ ସେଇଭଳି ଆମେ ଚିତ୍ରକୁ ଯୋଡ଼ି ଯୋଡ଼ି କରିବାର ଅଛି। ଯେଉଁଠି ପୁରା ଯୋଡ଼ି ହୋଇଅଛି ସେଠାରେ ରାଇଟ୍ ଚିହ୍ନ, ଯେଉଁଠି ପୁରା ଯୋଡ଼ି ହୋଇନାହିଁ ସେଠାରେ ଭୁଲ ଚିହ୍ନ ଦିଅ। ଓକେ, ଦେଖ ଯୋଡ଼ି କରିବା। ଏଇଟା ଦୁଇଟାକୁ ଗୋଟିଏ, ଗୋଟିଏ ଯୋଡ଼ି ହେଲା, ଆଉ ଗୋଟିଏ ଯୋଡ଼ି ହେଲା, ଆଉ ଗୋଟିଏ ଯୋଡ଼ି। ତ ଏଇ ଯେଉଁ ଆମର ଆପଲ୍, ଆମର ଯେଉଁ ସେଉର ଯେଉଁ ଚିତ୍ର ଅଛି ସେଇଟା ଯୋଡ଼ି ହେଉଛି, ସେଥିପାଇଁ ଦେଖ ଏଠାରେ ତୁମେ ଦେଖିବାକୁ ପାଇବ ରାଇଟ୍ ଚିହ୍ନ ଦିଆଯାଇଛି। ତାପରେ ଅଛି ଷ୍ଟାର, ତାରକା ଅଛି ଏଠାରେ। ଦୁଇଟାକୁ ଗୋଟିଏ, ଦୁଇଟାକୁ ଗୋଟିଏ, ଦୁଇଟାକୁ ଗୋଟିଏ, ଦୁଇଟାକୁ ଗୋଟିଏ, ଦୁଇଟାକୁ ଗୋଟିଏ, ଏଇଟା ହେଲା ଯୋଡ଼ି, ପେୟାରିଂ। ଏଇଟା ବି ମଧ୍ୟ ହେଉଛି, ସେଥିପାଇଁ ଆମେ ଏଠାରେ ରାଇଟ୍ ଚିହ୍ନ ଦେବା। ତ ଏଇଭଳିଆ ତୁମକୁ କରିବାର ଅଛି, ବଲୁନ୍ କରିବାର ଅଛି, ଫୁଲ ଅଛି, ଫିସ୍ ଅଛି, କପ୍ ଅଛି, ଫ୍ଲାୱାର ଅଛି, ଏଲିଫେଣ୍ଟ ଅଛି। କରିହେବ, ନିଶ୍ଚୟ ହେବ। ନମ୍ବର 2 କ'ଣ କହିଲା? ନମ୍ବର 2ର କ କହୁଛି ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ପରିମାଣକୁ ଯୋଡ଼ି ଯୋଡ଼ି କରିହେବ ତାହା ଚାରିପଟେ ଗୋଲ ବୁଲାଅ। କେଉଁ ସଂଖ୍ୟା ପରିମାଣକୁ ଯୋଡ଼ି ଯୋଡ଼ି କରିହେବ? ପିଲାମାନେ, ତମେ ଆଉ ଗୋଟେ କାମ କରିବ। କେତୋଟି ଅଛି ପ୍ରଥମେ ଗଣି ନେବ। 1, 2, 3, 4, 5, 6। ଏଇ ଯେଉଁ 6ଟି ସେଓ ଅଛି ତାକୁ ଆମେ ଯୋଡ଼ି କରିପାରିଲା। କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12। 12କୁ ମଧ୍ୟ ଆମେ ଯୋଡ଼ି କରିପାରିଲା। ଏଟାକୁ ତମେ ନିଶ୍ଚୟ ଗଣିଦେବ। 1, 2, 3, 4, 5, 6, 7। ଯୋଡ଼ି କରି ହବ କି ନାହିଁ ଦେଖିବ, କରିକି ଦେଖିବ। ତ ଠିକ୍ ସେଇଭଳି ଆମେ 5ଟି ଅଛି, ତ ଆମେ 6ଟିକୁ ଯୋଡ଼ି କରିପାରିଥିଲା 1 ନମ୍ବରରେ, 5ଟି କରିପାରିବା କି ନାହିଁ ଦେଖ। ତ ମୁଁ 5ଟି ଗୋଲ ବୁଲାଉଛି। 1, 2, 3, 4, 5। ଯୋଡ଼ି କରିବା। ଗୋଟେ ଯୋଡ଼ି ହେଲା, ଆଉ ଗୋଟେ ଯୋଡ଼ି ହେଲା, ଏହା ପାଇଁ ଗୋଟିଏ କମ୍ ହେଇଗଲା, ଅର୍ଥାତ୍ ଏହା ଯୋଡ଼ି ହେଲା ନାହିଁ। ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ପରିମାଣକୁ ଯୋଡ଼ି କରିହେବ ତାହା ଚାରିପଟେ ଗୋଲ ବୁଲାଅ। 5 ଯୋଡ଼ି କରିହେବ ନାହିଁ, ସେଥିପାଇଁ ଏଥିରେ ଗୋଲ ବୁଲାଇବା ନାହିଁ। ନମ୍ବର 9 ଅଛି, ଏଥିରେ ମଧ୍ୟ ଏଇଟା କରିକି ଦେଖିବ। ଏଇଟା 5ଟି ହେଲା, 6, 7, 8, 9। ଯୋଡ଼ି ହେଉଛି କି ନାହିଁ ଦେଖ। ଗୋଟିଏ ଯୋଡ଼ି ହେଲା, ଆଉ ଗୋଟିଏ ଯୋଡ଼ି ହେଲା। ଏଠାରେ ମଧ୍ୟ ଗୋଟିଏ କମ୍ ହୋଇଯାଉଛି ଯୋଡ଼ି ହେବା ପାଇଁ, ତ ଏହା ମଧ୍ୟ ଯୋଡ଼ି ହେବ ନାହିଁ, ଗୋଲ ବୁଲେଇବାର ନାହିଁ। ତ ଏଇଭଳିଆ ତୁମେ ପ୍ରତ୍ୟେକକୁ ଚେକ୍ କରିବ ଏବଂ ଯେଉଁଠାରେ ଯୋଡ଼ି ହେବ, ମୁଁ ଗୋଟେ କରିକି ଦେଖାଉଛି। 8, ଦେଖ ଏଇଟା ହେଲା ଆମର 5ଟି ଅଛି, 6, 7, 8। ଯୋଡ଼ି କରି ଦେଖିବା। ଏଇଟା ହେଲା ଯୋଡ଼ି, ଏଇଟା ହେଲା ଯୋଡ଼ି, ଏଇଟା ମଧ୍ୟ ହେଇଗଲା ଯୋଡ଼ି। ତ 8ଟି ଯୋଡ଼ି ହେଉଛି, ସେଥିପାଇଁ ଆମେ କ'ଣ କରିବା? ଏଥିରେ ଗୋଲ ବୁଲେଇବା। ଓକେ, 2ର ଖ କ'ଣ କହୁଛି? ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ପରିମାଣକୁ ପୁରା ଯୋଡ଼ି ହେବ ନାହିଁ ତାର ଚାରିପଟେ ଗୋଲ ବୁଲାଅ। ଏଥିରେ କ'ଣ କହୁଥିଲା? କରେ ପୁରା ଯୋଡ଼ି ହେଉଥିଲେ ଗୋଲ ବୁଲେଇବାର ଅଛି, ଏଠାରେ ପୁରା ଯୋଡ଼ି ହେବ ନାହିଁ, ସେଥିରେ ଗୋଲ ବୁଲେଇବା। 5 ଆମେ ଦେଖିଲା ଯୋଡ଼ି ହେଉନଥିଲା, ଗୋଲ ବୁଲେଇବା। 9 ଦେଖିଲା ଯୋଡ଼ି ହେଉନଥିଲା, ଗୋଲ ବୁଲେଇବା। ଏଇଭଳିଆ କରିବାର ଅଛି। ନମ୍ବର 3, ସୂଚନା 1 କ'ଣ କହିଛି? ଯୋଡ଼ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ଓ ବେଜୋଡ଼ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲା, ଯୁଗ୍ମ ସଂଖ୍ୟା କାହାକୁ କହିବା? ଯୁଗ୍ମ ସଂଖ୍ୟା ହେଲା ଯୋଡ଼ ସଂଖ୍ୟା। ଯୋଡ଼ ସଂଖ୍ୟା କାହାକୁ କହିବା? ଯାହାକୁ ଆମେ ଯୋଡ଼ି ଯୋଡ଼ି କରି ଦେଖେଇ ପାରିବା, ସେଇଟା ହେଉଛି ଆମର ଯୋଡ଼ ସଂଖ୍ୟା। ବେଜୋଡ଼ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କହିବା। ବେଜୋଡ଼ ସଂଖ୍ୟାକୁ କ'ଣ କହିବା? ଅଯୁଗ୍ମ ସଂଖ୍ୟା କହିବା। ତ ଅଯୁଗ୍ମ ସଂଖ୍ୟାରେ କ'ଣ ଯୋଡ଼ି ହେବ ନାହିଁ, ନିହାତି ଗୋଟେ ବଲକା ହେବ। ଯେତିକି ହେଲେ ବି 5 ହେଲେ ବି କ'ଣ ହେବ? 2 ଯୋଡ଼ି ଏବଂ ଗୋଟିଏ ବଲକା। 3 ହେଲେ କେତେ? ଗୋଟେ ଯୋଡ଼ି ଗୋଟିଏ ବଲକା, ଏମିତି ବଲକା ହେବ। ତ ଯୁଗ୍ମ ଅଯୁଗ୍ମ ସଂଖ୍ୟା କ୍ଲିଅର ପିଲାମାନେ? ନମ୍ବର 3, ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଅ। କେଉଁ ସଂଖ୍ୟା? ଯୁଗ୍ମ ସଂଖ୍ୟା। ସୂଚନା 2 କହିଲା, ସଂଖ୍ୟାର ଏକକ ଘର ଅଙ୍କ 0, 2, 4, 6, 8 ଥିଲେ ସଂଖ୍ୟାଟି ଯୁଗ୍ମ। 1, 3, 5, 7 ଓ 9 ଅଙ୍କ ଥିଲେ ସଂଖ୍ୟାଟି ଅଯୁଗ୍ମ। ତ ପିଲାମାନେ, ଆମେ କେଉଁ ଅଙ୍କ ସଂଖ୍ୟା ଦେଖିବା? ଆମେ ଯଦି ତାର ସ୍ଥାନୀୟ ମାନର ଏକକ ଘର ଅଙ୍କ ଦେଖିବା, କେଉଁ ଘର? ଏକକ ଘର ଅଙ୍କ ଦେଖିବା। 0, 2, 4, 6, 8 ଥିଲେ ଯୁଗ୍ମ। ଏଇଟା ଯୁଗ୍ମ ପାଇଁ ସଂଖ୍ୟା। ତ ଏଥିରେ ଆମେ କ'ଣ କରିବାର ଅଛି? ଗୋଲ ବୁଲେଇବାର ଅଛି। ଏହା ଥିଲେ ଗୋଲ ବୁଲେଇବ। ଯଦି ଏକକ ଘରରେ 1, 3, 5, 7 ଓ 9 ଅଛି, ଗୋଲ ବୁଲେଇବାର ନାହିଁ, କାରଣ ତାହା ହେଉଛି ଅଯୁଗ୍ମ। 20, ଏକକ ଘର କେତେ ଅଛି? ଏଇଟା ଏକକ ଘର, ଏଇଟା ଦଶକ ଘର। ଏକକ ଘରେ 0 ଅଛି, ଦଶକ ଘରେ 2 ଅଛି। ଏକକ ଘରେ 0 ଥିଲେ କ'ଣ କରିବାର ଅଛି? ଗୋଲ ବୁଲେଇବାର ଅଛି। ତ ମୁଁ ଗୋଲ ବୁଲଉଛି, ଦେଖ, ଏଇଟା ଗୋଲ ବୁଲେଇଲି। 21, ଏକକ ଘରେ 1 ଅଛି, ଗୋଲ ବୁଲେଇବାର ନାହିଁ, କାରଣ 1, 3, 5, 7 ଓ 9 ଥିଲେ ଗୋଲ ବୁଲେଇବାର ନାହିଁ। 22, 0, 2, 4, 6, 8, 2 ଅଛି, ଗୋଲ ବୁଲେଇବା। ପିଲାମାନେ, ଭାରି ସହଜ ଏଇଟା କରିବ। ଯୋଉଟା ହବନି, କୌଣସି ଡାଉଟ୍ ହେଉଛି ପଚାରିବ। ନମ୍ବର 4, ସାରଣୀର ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଭାଗ କର। ଭାଗ କରିବା, 2 ଦ୍ୱାରା ଭାଗ କର। ଯଦି ଭାଗଶେଷ 0 ହୁଏ ତେବେ ସଂଖ୍ୟାଟି ଯୁଗ୍ମ ସଂଖ୍ୟା। ଯଦି ଭାଗଶେଷ 1 ହୁଏ ତେବେ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ଏହାର ପୂର୍ବବର୍ତ୍ତୀ ନମ୍ବରରେ ଆମେ କ'ଣ କରୁଥିଲା? ଯୋଡ଼ି ଯୋଡ଼ି କରିକି ଆମେ ପରଖି ନେଉଥିଲା। ଏଥର ଭାଗ କରିବା। ତ ଦେଖ ପିଲେ, ଯେତେବେଳେ ଆମେ 12କୁ 2 ଦ୍ୱାରା ଭାଗ କରିବା, 12 ହରଣ 2 କରିବା, ଆମର ଯେଉଁ 12 ହରଣ 2 କରିବା, ତ ଆମେ ଭାଗଶେଷ 0 ପାଇବା। କେମିତି? 212 ଭାଗଫଳ ଆମର କେତେ? 6 ହେବ। ତ ଆମେ ତ 2 ଭାଗ କରି ଜାଣିଛ କି ନାହିଁ ପିଲାମାନେ? ନିଶ୍ଚୟ ଜାଣିଥିବ। ଅଷ୍ଟମ ଶ୍ରେଣୀ ଆମର, ଷଷ୍ଠ, ସପ୍ତମ, ଅଷ୍ଟମରେ ଅଛୁ। ଏଇଟା 15 ହରଣ 2 କରିବା। ଏଠାରେ କ'ଣ ହେଉଛି ଦେଖ, ଯେତେବେଳେ ଆମେ ଭାଗ କରିବା 15କୁ 2 ଦ୍ୱାରା, କ'ଣ ହେବ? 2ର ପଣିକିଆ ପଢ଼ିବା, ପାଖାପାଖି କେଉଁ ସଂଖ୍ୟା ଯାଉଛି? 212, 2 ସତା 14, 2 ଅଷ୍ଟା 16 ହେଉଛି। 16 ବଡ଼ ହେଲା, 2 ସତା 14 ଛୋଟ ହେଲା। 2 ତ ଆମେ କ'ଣ ନେବା? 2 ସତା ନେବା। 2 ସତା 14। ଦେଖ, ଭାଗଶେଷ 1 ରହିଲା। 15 ବିଯୋଗ 14ରୁ 1 ରହିଲା। ତ ଯେଉଁଠାରେ ଭାଗଶେଷ 1 ରହୁଛି ତାକୁ ଆମେ କ'ଣ କରିବା? ଅଯୁଗ୍ମ ଲେଖିବା, ଅଯୁଗ୍ମ। ଯେଉଁଠାରେ ଭାଗଶେଷ 0 ହେଉଛି, ଯୁଗ୍ମ ଲେଖିବା। ତ ଠିକ ଅଛି ପିଲାମାନେ, ତମେ ଏହାକୁ ପ୍ରତ୍ୟେକକୁ ଏମିତି କରିକି ଦେଖିବ। ନମ୍ବର 5, ସାରଣୀର ସଂଖ୍ୟା ଗୁଡ଼ିକର ଏକକ ଘରକୁ ଲକ୍ଷ୍ୟ କର। ଯାହାର ଏକକ ଘର ଅଙ୍କଟି 0, 2, 4, 6, 8, ସେ ସଂଖ୍ୟାମାନଙ୍କୁ ସମାନ ଦୁଇ ଭାଗ କରିହେବ, ଅର୍ଥାତ୍ ଯୁଗ୍ମ ସଂଖ୍ୟା। ସେଇଭଳି ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଘର ଅଙ୍କ 1, 3, 5, 7 ଓ 9, ସେ ସଂଖ୍ୟାମାନଙ୍କୁ ସମାନ ଦୁଇ ଭାଗ କରିହେବ ନାହିଁ। ସେଇଭଳି ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ସମାନ ଦୁଇ ଭାଗ ଯୁଗ୍ମ, ସମାନ ଦୁଇ ଭାଗ ନହେଲେ ଅଯୁଗ୍ମ। ତ ଏକକ ଘର ଅଙ୍କ 2 ଅଛି, ତ ଏଠାରେ ଆମେ ନିଶ୍ଚିନ୍ତ ଭାବରେ ଯୁଗ୍ମ ସଂଖ୍ୟା। ଏକକ ଘର ଅଙ୍କ 5 ଅଛି, ତାହେଲେ ଏହା ନିଶ୍ଚିତ ଅଯୁଗ୍ମ ସଂଖ୍ୟା ହେବ। ଠିକ ଅଛି ପିଲାମାନେ, 650 ଏମିତି ସବୁ କରିବ, ଏକ ଘର ଅଙ୍କ ଦେଖିବ। ତାପରେ ଅଛି ନମ୍ବର 6, ତଲେ ପ୍ରଶ୍ନମାନଙ୍କର ଉତ୍ତର ଲେଖ। 5ରୁ 15 ମଧ୍ୟରେ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟା। ପିଲେ, ବର୍ତ୍ତମାନ ଆମେ ଜାଣିସାରିଛୁ କୌଣସି ସଂଖ୍ୟାର ଏକକ ଘରରେ 0, 2, 4, 6, 8 ଥିଲେ ଯୁଗ୍ମ ସଂଖ୍ୟା ହୁଏ ଏବଂ 1, 3, 5, 7 ଥିଲେ ଅଯୁଗ୍ମ ସଂଖ୍ୟା ହୁଏ। ତ ଏଠାରେ କ'ଣ କହିଛି? 5ରୁ 15 ମଧ୍ୟରେ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟା ଲେଖ। ଅଯୁଗ୍ମ ମଧ୍ୟରେ ଥିବା 5 ପରେ କୋଉଟା ଆସେ? 6। 6ଟା ତ ଆମର ଏଇଟା ଯୁଗ୍ମ ସଂଖ୍ୟା ଆମେ ଦେଖିଛୁ। 7 ଅଯୁଗ୍ମ ସଂଖ୍ୟା, ଆମେ 7 ଲେଖିବା। 8 ଯୁଗ୍ମ ସଂଖ୍ୟା ଲେଖିବା ନାହିଁ। 9, 9ଟା ହେଉଛି ଅଯୁଗ୍ମ ସଂଖ୍ୟା। ତାପରେ 10 ଯୁଗ୍ମ ସଂଖ୍ୟା। 11, 11ର ଏକକ ଘରେ କୋଉଟା ଅଛି? 1 ଅଛି, ଅଯୁଗ୍ମ ସଂଖ୍ୟା ଆମେ ଲେଖିବା। ତାପରେ 12ର 2 ଯୁଗ୍ମ ସଂଖ୍ୟା, 13ର 3 ଅଯୁଗ୍ମ ସଂଖ୍ୟା, 14ର 4 ଯୁଗ୍ମ ସଂଖ୍ୟା, 15ର 5 ଅଯୁଗ୍ମ ସଂଖ୍ୟା। ଇଏ କ'ଣ କହିଛି? 5ରୁ 15 ମଧ୍ୟରେ କହିଛି। ତ ଏଇଟା ହେଉଛି ଆମର ଉତ୍ତର। ଠିକ ସେମିତି ତମେ ଖ 47ରୁ 54 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଲେଖିବ, ନିଜେ ଟିକେ ବିଚାରିକି ଲେଖିବ। ଯେମିତି ଆମର 47 ଓ 54, 48, 8 ଯୁଗ୍ମ ସଂଖ୍ୟା, ଏକ ଘର 0 2 4 6 8 ଥିଲେ ଯୁଗ୍ମ। ସେମିତି କହିଛି 70ରୁ 90 ମଧ୍ୟରେ ଥିବା ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟା, ଦୁଇଟି ଅଯୁଗ୍ମ ସଂଖ୍ୟା ଲେଖ। 70ରୁ 90 ମଧ୍ୟରେ ଥିବା ଯେକୌଣସି ଦୁଇଟି ଯୁଗ୍ମ, ମୁଁ ଲେଖୁଛି 72, ଆଉ ଗୋଟେ ଲେଖିବି 88, କାରଣ ଏକକ ଘର ଅଙ୍କରେ 2 ଅଛି, ଏକ ଘର ଅଙ୍କରେ 8 ଅଛି ଯୁଗ୍ମ ସଂଖ୍ୟା। ଏବଂ ଦୁଇଟି ଅଯୁଗ୍ମ ସଂଖ୍ୟା କହିଛି, ମୁଁ ଲେଖୁଛି ଗୋଟେ ଲେଖିବି 81, ଆଉ ଗୋଟେ ଲେଖିବି 89। ହେଲା, ଏକ ଘର ଅଙ୍କ 1 9 ଯୁଗ୍ମ ସଂଖ୍ୟା ଏଇଟା। ଓହୋ, ଲେଖିବାର ଅଛି, ଏଇଟାକୁ ତମେ ଏଇ ବାକ୍ସରେ ଲେଖିବ, ଆଉ ଯୁଗ୍ମ ସଂଖ୍ୟାକୁ ଏଇଟାକୁ ଆମେ ଏଇ ବାକ୍ସରେ ଲେଖିବା। ଘ ନମ୍ବର କହିଲା 4ଟି ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ ଯାହାର ଦଶକ ଘରେ 8 ଥିବ। ଦଶକ ଘରେ 8 ଥିବ, ଆଉ କେତେଟି କହିଛି? 4ଟି ଯୁଗ୍ମ ସଂଖ୍ୟା ଲେଖିବା। 8 0 8 2 8 4 8 6 8 8। ତ ଏଇଟା ତ ଆମର ନିୟମ ଅଛି, ତ ଆମେ 1 2 3 4 ଗୋଟେ ଏକ୍ସଟ୍ରା ଲେଖିଲା। ଏକକ ଘରେ 0 2 4 6 8 ଥିଲେ ତାହା ଯୁଗ୍ମ ହୁଏ। ଆମକୁ 4ଟି ମାଗୁଛି, ଦଶକ ସଂଖ୍ୟାକୁ 8 କରିବ ବୋଲିକି କହିଛି। ଭାରି ସହଜ ଏଇଟା, ବୁଝିକି କରିବ। 4ଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ ଯାହାର ଦଶକ ଘର ଅଙ୍କରେ 7 ହବ। ଦଶକ ଘର ଅଙ୍କରେ 7, 4ଟି ଲେଖିବାର ଅଛି। 3ଟି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମରେ ଏକ ଘରେ 1 ଥାଏ, ଏଠାରେ ଯାହା ବସେଇଲେ ବି ହବ। ତାପରେ 7 ରହିବା କଥା ଦଶକ, ଏକ ଘରରେ 1 3 5 7 ଯାହା ଲେଖିଲେ ହବ। ମୁଁ ଲେଖିଛି 5 7 3 4 7 7। ଓକେ, ତ ଏମିତି ତମେ ବୁଝିକି କରିବ, ପ୍ରତ୍ୟେକ ନମ୍ବରଟା ହବ। ପିଲାମାନେ, ଏଠାରେ ଶିକ୍ଷକମାନଙ୍କ ପାଇଁ ସୂଚନା ଅଛି, ତଥାପି ମୁଁ ତୁମମାନଙ୍କୁ ପଢ଼ିକି ବତେଇ ଦେଉଛି। କାର୍ଯ୍ୟଫର୍ଦ୍ଧ 1ରୁ 6ରୁ କ'ଣ କରିବା? ସଂଖ୍ୟା ନାମ ଗୁଡ଼ିକ ସ୍ପଷ୍ଟ ଉଚ୍ଚାରଣ କରାଇବେ, ଅର୍ଥାତ୍ ନିଜେ ବି କରିବା। ସ୍ଥାନୀୟ ମାନ ଓ ବିସ୍ତାରିତ ରୂପ ଜଣାଇବା ବେଳେ ଅଧିକ କାର୍ଯ୍ୟ ଦେବେ। ପିଲାମାନେ, ତୁମକୁ ଅଧିକ ଅଭ୍ୟାସ କରିବାର ଅଛି ଉଦାହରଣ ସବୁ। ତ କ'ଣ ସବୁ ଜାଣିଲା? ପର ସଂଖ୍ୟା, ପୂର୍ବ ସଂଖ୍ୟା, ସାନ ସଂଖ୍ୟା, ବଡ଼ ସଂଖ୍ୟା ଧାରଣାକୁ ସ୍ଥାନୀୟ ମାନ ଅନୁସାରେ ଦୃଢ଼ୀକରଣ କରିବେ। ଆମେ କ'ଣ କରୁ? ତୁଳନା ଯେଉଁ କରୁ, ଏକକ, ଦଶକ, ଶତକ, ଏମିତି ଆମେ ପ୍ରଥମେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଚେକ୍ କରିବା, ତାପରେ ଏଇ ପଟକୁ ଯିବା। ମନେକର ହଜାରରୁ ଅଛି, ହଜାର ପରେ କ'ଣ ଆସିବ? ଶହ ଆସିବ, ଶହ ପରେ ଦଶକ ପରେ ଏକକ, ଏମିତି କମ୍ପାରିଜନ୍ କରିକି ଚାଲିବା। ତ ଏସବୁ ପଢ଼ିଦେବା ବେଳେ କ'ଣ ବ୍ୟବହାର କରିବା? କାଠି, କାଠି ବିଡ଼ା, ବଡ଼ ଚିତ୍ର ବ୍ୟବହାର କରିବା, ସଂଖ୍ୟା କାର୍ଡ଼ ବ୍ୟବହାର କରିବା, ସଂଖ୍ୟା ଚାର୍ଟ ବ୍ୟବହାର କରିବା। ତ ଏଇଟା ଶିକ୍ଷକମାନଙ୍କ ପାଇଁ ଥିଲା। ପ୍ରତ୍ୟେକ ଶିକ୍ଷାର୍ଥୀ ବୋଲେ ଆମର ପିଲାମାନେ କ'ଣ ଯେକୌଣସି ସଂଖ୍ୟାକୁ ପଢ଼ିପାରିବ, ଲେଖିପାରିବ, ସ୍ଥାନୀୟ ମାନ ବୁଝାଇବ ଓ ସାନ ବଡ଼ ସଂଖ୍ୟା ଚିହ୍ନଟ ସହଜରେ କରିପାରିବ। ସଂଖ୍ୟାମାନଙ୍କୁ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ଲେଖି ହେବ। ତ କାର୍ଯ୍ୟଫର୍ଦ୍ଧ 6ରେ ଏତିକି ଅଛି। ପୁଣି କାର୍ଯ୍ୟଫର୍ଦ୍ଧ 7ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା ବି କିଛି ଡାଉଟ୍ ହେଲେ କମେଣ୍ଟ କରିବେ।